ରକ୍ତ ସମ୍ପର୍କରେ ଲାଗିଲା ରକ୍ତର ଛିଟା। ଭାଇର ଆକ୍ରମଣରେ ଭାଇ ହେଲା ଗୁରୁତର। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ତିହୁଡ଼ା ଗ୍ରାମରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମଝିଆ ଭାଇର ମରଣାତ୍ମକ ଆକ୍ରମଣରେ ସାନ ଭାଇ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ, ନାଉଗାଁ ବ୍ଲକ ଅନ୍ତର୍ଗତ ତିହୁଡ଼ା ଗ୍ରାମର ସଞ୍ଜୟ ଲେଙ୍କା ଗତ କିଛିଦିନ ତଳେ ତାଙ୍କର ମଝିଆ ଭାଇ ଆଖିନ ଲେଙ୍କା ଜମିବାଡ଼ି ବିବାଦକୁ ନେଇ ଦୁହିଁଙ୍କ ମଧ୍ୟରେ ବଚସା ହୋଇଥିଲା। ତାପରେ ସେ ଥାନାର ଦ୍ୱାରସ୍ଥ ହୋଇଥିଲା। ସେଠାରୁ ଉଭୟଙ୍କୁ ପରାମର୍ଶ ଦିଆଯାଇଥିଲା ଜାଗା ମାପି ଆପୋଷ ସମାଧାନ କରିବା ପାଇଁ। ହେଲେ କିନ୍ତୁ ତାଙ୍କର ମଝିଆ ଭାଇ କୌଣସି ମତେ ରାଜି ହୋଇନଥିଲେ ଏବଂ ଜାଗାକୁ ମଧ୍ୟ ମାପଚୁପ ନ କରି ଆଜିକାଲି କହିଥିଲେ।
ମୁଁ ଗଛ କାଲି ପକେଇଲି। ପକେଇବା ଭିତରେ କାଲି ଆସିଲେ, କାଲି ଆଜି ଆସିକିରି ଗଛକୁ ଉପାଡ଼ିଲେ। ମୁଁ କହିଲି, ଗଛ କାହିଁ ଉପାଡ଼ୁଛୁ? ନା, ମପା ହେଲାନି। ମପା ହେଲାନି କାହିଁ? ମୁଁ କହିଲି, ମପା ହେଲାନି, ତୁ ପଳେଇଲୁ ପରା, ତୋର ବାହାଘର ପଡ଼ିଲା ବୋଲିକି। ନା, ମାସେ କ'ଣ ହବ କି? ମୁଁ କହିଲି, ସେଇଟା ବଦଲେଇ କହିବୁ ନା ମୋତେ କ'ଣ କୁହନ୍ତି?
ସେ ଯୋଗୁଁ ଆଜି ଗଣ୍ଡଗୋଳ ହେଲା ସ୍ପଟରେ ସାର୍।
ସେଇ ଯୁଗରୁ କ'ଣ ରାତିରେ ଆସିକିରି ଆମର ୱାର୍ଡ଼ ମେମ୍ବର ଯିଏ ଆମ ପ୍ରଶାନ୍ତ କୁମାର ଲେଙ୍କା, ତାଙ୍କୁ କୁଆଡ଼େ ମୁଁ ସିଏ ମୋତେ କୁଆଡ଼େ କହିଛନ୍ତି ମାଟି ପକା କୁଆଡ଼େ ମୁଁ ବୁଝିବି। ସିଏ ମୋତେ କିଛି କହିନାହାନ୍ତି, କିଛି ମାନେ ତୁ ମାଟି ପକା କି ଗଛ ପକା କିଛି କହିନାହାନ୍ତି। ସେଥିପାଇଁ ରାତି 10ଟା ପରେ ହେଲା ମୋତେ ଫୋନ୍ କରିକିଲେ, କହିଲେ ତୁ ଆ, ମୁଁ ତୋତେ କହିଛି। କହିଲେ ନାଇଁ ତ କିଛି କହିନ। ଏଇଆ କହିବା ଭିତରେ ସିଏ ଆସିକିରି ମୋତେ ମୋ ଗଛକୁ ବାଡ଼ିକିରି ମୋତେ ସୋଦାସୋଦି କରିକିରି ଗଲା। ମୋ ସ୍ତ୍ରୀ କି ମୋତେ ସୋଦାସୋଦି କଲା, ତୁ ଗାଁକୁ ଆ, ତୁ ହଣା ହବୁ।
ପରେ ବାଧ୍ୟ ହୋଇ ସଞ୍ଜୟ ଲେଙ୍କା ତା ଜାଗାରେ ଗଛ ଲଗାଇଥିଲା। ହେଲେ ତାର ମଝିଆ ଭାଇ ସେ ଗଛକୁ ଓପାଡ଼ି ଫିଙ୍ଗି ଦେଇଥିଲେ। ଏନେଇ ସେ ଯେତେବେଳେ ପଚାରିବାକୁ ଗଲେ, ମୋ ଗଛ କ'ଣ ପାଇଁ ଓପାଡ଼ିଲୁ, ଏତିକି କହିବା ପରେ ତାର ଭାଇ ସଞ୍ଜୟକୁ ତାର ସ୍ତ୍ରୀକୁ ମରଣାସ୍ତ୍ରରେ ଆକ୍ରମଣ କରି ତାର ମୁଣ୍ଡକୁ ହାଣି ଦେଇଥିଲା। ସେଠାରୁ କିଛି ଗ୍ରାମବାସୀମାନେ ତାଙ୍କୁ ଉଦ୍ଧାର କରି ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।